Hello everyone, welcome back to my channel. ଆଜିର ମର୍ଣ୍ଣିଂ ହେଇଯାଇଛି ଆଉ ମୁଁ ସକାଳୁ ସକାଳୁ ବହୁତ ଜଲ୍ଦିରେ ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ ବନାଉଛି, ଯେଉଁଟା ମୁଁ ତାଙ୍କୁ ପ୍ୟାକ୍ କରିକି ଦେଇଦେବି। ବ୍ରେକଫାଷ୍ଟ ସେ ଅଫ୍ ଡ୍ୟୁଟି ଟାଇମ୍ରେ ହିଁ କରିବେ। ବ୍ରେକଫାଷ୍ଟରେ ଆଜି ମୁଁ ବନାଉଛି ପିଠା ଆଉ ଗ୍ରୀନ୍ ମଟର ଆଳୁର ଭଜା। ଆଉ ମ୍ୟାକ୍ସିମମ୍ ତାଙ୍କର ଏଇଆ ହିଁ ବନେ, ନାଇଁ ତ ପିଠା ସହିତ ବାଦାମର ଚଟଣି ବନେ କିମ୍ବା ସାମ୍ବର ଏମିତି କିଛି ବନେ, ବଟ୍ ମ୍ୟାକ୍ସିମମ୍ ଟାଇମ୍ ପିଠା ହିଁ ବନେ। ହଜବେଣ୍ଡକୁ ବ୍ରେକଫାଷ୍ଟ ବନେଇକି ଦେଇସାରିଲା ପରେ ମୁଁ ଜୁଜୁକୁ ବ୍ରେକଫାଷ୍ଟ କରେଇବି। ଜୁଜୁର ବ୍ରେକଫାଷ୍ଟ ସରିଲେ ହିଁ ମୋର ଦିନର ଯାହା ବି କାମ ତାପରେ ହିଁ ଷ୍ଟାର୍ଟ ହେଇଥାଏ। ଜୁଜୁ ଆଜି ଆର୍ଲି ମର୍ଣ୍ଣିଂରୁ ଉଠିଯାଇଛି ଆଉ ବଦମାସି କରୁଛି ଆସିକି କିଚେନରେ। ଏ ଜୁଜୁ, ବାହାରେ ବର୍ଷା ହେଉଛି ହାଲକା ହାଲକା। ଜୁଜୁ ଦେଖୁଛି ସେଇଟା ନିଦରୁ ଉଠିକି ଜଷ୍ଟ। ଏ ଜୁଜୁ, କୋଉଟା ଓଦା ହେଇଯାଇଛି? ଓକେ, ଅଫିସ୍ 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 କ'ଣଟା? କ'ଣ ଦେବି, କ'ଣ ଦେବି? ଓଫୋ, ଏଇଟା ଲାଗିଛି। ଜୁଜୁ, ତମେ ଟିକେ ଖେଳୁଥାଅ, ମୁଁ ଜଷ୍ଟ ରୋଷେଇ ଘରୁ ଆସୁଛି। ସେପଟେ ଖେଳିବା ନାହିଁ, ସେପଟେ ଖେଳିବାନି। ମାମା ନଥିଲେ ସେପଟେ ଖେଳିବାନି। ନାଇଁ, ପଡ଼ିଯିବ। ମୁଁ ଆସିଲେ ସେପଟେ ଖେଳିବା, ଓକେ? ଜୁଜୁ, ଜୁଜୁ, ଏ ଜୁଜୁ,
Catching lizards.
Juju.
From the deserts of Arizona to the rainforests of Costa Rica, I've traveled In search of these speedy reptiles.
Juju.
When it comes to having a hands-on encounter with Australia's dragons, the biggest challenge in spotting is their absolute mastery of camouflage.
Baba. A Baba.
This, combined with keen eyesight, lightning fast, difficult to catch.
Time ହେଉଛି 6 ଓ କ୍ଲକ୍ ଆଉ ମୁଁ ଯାଉଛି ପାର୍ଲର ଆଇବ୍ରୋ ଥ୍ରେଡ଼ିଂ କରିବା ପାଇଁ। କାହିଁକିନା ଏବେ ଜୁଜୁ ଶୋଇଛି। ମୁଁ ଫଟାଫଟ ଯାଇକି, ପାର୍ଲରଟା ଏବେ ଏଇ ଜଷ୍ଟ ମୋ ଘର ସାମ୍ନାରେ, ତ ମୁଁ ଫଟାଫଟ ଯାଇକି ଫଟାଫଟ ପଳେଇ ଆସିବି। ଆସିଲା ପରେ ମୁଁ ଡିନର୍ ପ୍ଲାନ୍ କରିବି। ଆଜିକାଲି ମୁଁ ଟିକେ ଜଲ୍ଦି ଡିନର୍ ପ୍ଲାନ୍ କରିଦେଉଛି, because dinner ଯଦି ଜଲ୍ଦି ବନେଇଦେବି ତ ମୁଁ ୱାକିଂରେ ଯାଇପାରିବି ଆଉ ଆସିକି ଜୁଜୁର ଫୁଡ଼୍ ପ୍ରିପାରେସନ୍ କରିକି ଫଟାଫଟ ତାକୁ ଖୁଆଇକି ରେଡ଼ି କରିଦେଲା ବେଳକୁ ରାତିରେ ମୋତେ ଅଫିସ୍ କାମ କରିବା ପାଇଁ ହେଉଛି। ତ ମୁଁ ଜଷ୍ଟ ମୋ ପାର୍ଲର ଏଇଟା ଯେଉଁ ଦେଖାଯାଉଛି ବ୍ଲୁ, ସେଇଟା ହିଁ ମୋର ପାର୍ଲରଟା।
ଆଉ ଏବେ ମୁଁ ଯାଉଛି ଘରକୁ, କାହିଁକିନା ମୋତେ ଘରେ ବହୁତ ସାରା କାମ ବାକି ଅଛି। ପଳେଇ ଆସିଛି ପାର୍ଲରରୁ ଆଉ ଏବେ 6:30 ହେଇଗଲାଣି ଅଲରେଡ଼ି। ଆଉ ମୁଁ ମୋ ଡିନର୍ ପ୍ରିପାରେସନ୍ ଫଟାଫଟ ରେଡ଼ି କରିଦେବି, ତାପରେ ମୁଁ ଯିବି ୱାକିଂ ପାଇଁ। ଡିନର୍ରେ ମୁଁ ବନେଇବି ସିମ୍ପଲ୍ ମଟର ପନିରର ସବଜି, ସିମ୍ପଲ୍ ୱେରେ, ତାକି ବେଶୀ ଟାଇମ୍ ଟେକିଂ ନ ହେବ ଆଉ ଫଟାଫଟ ହେଇଯିବ ମୋ କାମ। କାହିଁକିନା ମୋତେ ପୁରା ଟାଇମ୍ ମ୍ୟାନେଜ୍ କରିକି ଚାଲିବା ପାଇଁ ପଡ଼ୁଛି। ପୁରା ଦିନ ସାରା ବିଜି ରହିଲେ ବି କାମ ଗୁଡ଼ାକ ସରୁନି, କାହିଁକିନା ଏକାବେଳେ ଯେତେବେଳେ ଆମେ ମଲ୍ଟିଟାସ୍କିଂ ହଉ, ଏକାବେଳକେ ବହୁତ ସାରା କାମ ଆମକୁ କରିବା ପାଇଁ ଗୋଟେ ପଡ଼େ, ତ ସେତେବେଳେ ଟାଇମ୍ ସର୍ଟ ହେଇଯାଏ। ସେଥିପାଇଁ ମୁଁ ଟ୍ରାଏ କରୁଛି ଡିଫରେଣ୍ଟ ଉପାୟରେ କେମିତି ଟାଇମ୍ ଗୁଡ଼ା ମୋ ପାଇଁ ବାହାର କରିପାରିବି, ତାକି କିଚେନ୍ କାମରୁ ଟାଇମ୍ ବାହାର କରିପାରିବି, ତ ମୁଁ ଜୁଜୁକୁ ଟାଇମ୍ ଠିକ୍ସେ ଦେଇପାରିବି, ମୋ କାମକୁ ବି ଟାଇମ୍ ଠିକ୍ସେ ଦେଇପାରିବି। ଆଉ ସେଥିପାଇଁ ସାକ୍ରିଫାଇସ୍, ନିଦକୁ ଟିକେ ସାକ୍ରିଫାଇସ୍ କରିବା ପାଇଁ ପଡ଼ୁଛି। କିନ୍ତୁ ଏମିତି 19 20 ହେଇକି ହିଁ ଚାଲିବ ଲାଇଫ୍। ଏକ୍ଜାକ୍ଟଲି ଆମେ ସବୁଥିରେ ପରଫେକ୍ଟ ତ ହେଇ ହିଁ ପାରିବାନି। ଓକେ। କୁଆଡ଼େ ଯାଉଛ? ଜୋତା କାଇଁ? ସେଠି ଯେଉଁ କଡ଼େଇ ରଖିଛ, କିଏ ଉଠେଇବ?
ଖୋଲ ଖୋଲ, ତା ଦେହରେ କ'ଣ ଅଛି ଦେଖ। କାର୍ଡ। ଏଇ, ତା ଦେହରେ ଫଟୋ ଅଛି, ଜୁଜୁ ଫଟୋ ଅଛି, କାଢିଦେବା। ଇଏ ଗୁଡ୍ ବୟ, ଗୁଡ୍ ବୟ। ହଁ।
ଜୁଜୁ, ଜୁଜୁ, ମୋ ପାଇଁ କ'ଣ ଆଣିବ? ମୋ ପାଇଁ କ'ଣ ଆଣିବ ଜୁଜୁ? ମୋ ପାଇଁ କ'ଣ ଆଣିବ? ବୁଲିବାକୁ ଯାଉଛ ଟି?
ଚାଲ।
ମୋ ପାଇଁ କ'ଣ ଆଣିବ?
କଣ ଆଇସ୍କ୍ରିମ୍ ଆଣିବି?
ସେ ଟାଟା କରିଦିଅ।
ଟାଟା। ଆରେ।
ତାଙ୍କୁ ମୋତେ ଟାଟା କରିଦିଅ।
ବାଏ।
ମାମା, ଟାଟା କରିଦିଅ। ଟାଟା କରିଦିଅ ମାମା, ମାମାକୁ ଟାଟା କରିଦିଅ। ଆରେ ଟାଟା କରିଦିଅ। ଏଇଟା ଫୋପାଡ଼ି ଦିଅ ଡଷ୍ଟବିନ୍ରେ, ଫୋପାଡ଼ି ଦିଅ। ଟାଟା କରିଦିଅ, ଟାଟା କରିଦିଅ ମାମା, ଟାଟା କଲ। ଏଠି ଟାଟା,